ଆମ ଦେଶରେ ଆମକୁ ୱାର୍ଲଡ କପ୍ ବି ଦରକାର ଆଉ ଅଲିମ୍ପିକ ମେଡାଲ୍ସ ବି ଦରକାର। କିନ୍ତୁ ଏହା ପଛରେ ଖେଳାଳିମାନେ ଯେଉଁ ପରିଶ୍ରମ କରିଥାନ୍ତି, ଯେଉଁ ଟ୍ରେନିଂ କରିଥାନ୍ତି ଆଉ ଯେଉଁ କଷ୍ଟ ହେଇଥାଏ, ତାକୁ କେହି ଦେଖନ୍ତିନି। କିନ୍ତୁ ଆମର ଯେଉଁ ଆଗାମୀ ଆଇଡିଆ ବାସ୍, ସିଏ ଏ କଷ୍ଟକୁ ଦେଖିଛନ୍ତି ଏବଂ ନିଷ୍ପତ୍ତି ବି ନେଇଛନ୍ତି କି ଏବେ ସେ ଖେଳାଳିମାନଙ୍କଠାରୁ ସେ କଷ୍ଟକୁ ଦୂର କରାଇବେ। ତ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ବିକ୍ରମ ଆଉ ମୁନିଶଙ୍କର। ବିକ୍ରମ ଆଉ ମୁନିଶ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ମଞ୍ଚରେ।
Thank you very much.
Thank you.
ମୁଁ ଦେଖିପାରୁଛି ଆପଣମାନେ ବହୁତ ଫିଟ୍ ଅଛନ୍ତି।
Thank you very much. And Thank you, same to you.
Thank you. Same to you.
ଆପଣ ବି ବହୁତ ଫିଟ୍।
Thank you. ଆପଣ ୟାର ଆରମ୍ଭ କୋଉଠୁ କଲେ, ସେଟା ବି ଆମେ ଜାଣିବାକୁ ଚାହିଁବୁ। ତ ପ୍ରଥମେ କୁହନ୍ତୁ, ଆପଣ ଦୁଇ ଜଣ କୋ ଫାଉଣ୍ଡର?
ହଁ ଆଜ୍ଞା।
ତ ଏଥିରେ କ'ଣ ରିଲେସନ ଅଛି? ଆପଣ ଦୁଇ ଜଣ ସାଙ୍ଗ, କୋ ଫାଉଣ୍ଡର, ଏସବୁ କେମିତି ହେଲା?
ଏ ସମ୍ପର୍କ ପ୍ରଥମେ ଫ୍ରେଣ୍ଡସିପରୁ, ତାପରେ ବିଜନେସକୁ କନଭର୍ଟ ହେଲା।
ତ ଆପଣଙ୍କ ସମ୍ପର୍କ କ'ଣ?
ଆକ୍ଚୁଆଲି ଇଏ ହେଉଛନ୍ତି ମୋର ଶାଳୀଙ୍କର ସ୍ୱାମୀ। ତ ଇଏ ଆମର ଗୋଟେ ରିଲେସନସିପ୍ ଅଟେ ଆଉ ହଁ।
ମାନେ ଆପଣ ଦୁହେଁ ସଢୁ? ଆଉ କେତେ ବର୍ଷରୁ ଆପଣ କରୁଛନ୍ତି ବିଜନେସ୍?
ଆମେ ମାନେ ଆମର ଏ କମ୍ପାନୀ 2023 ମିଡ୍ରେ ଷ୍ଟାର୍ଟ କଲୁ ଆଉ 24 ଏପ୍ରିଲର ପାଖାପାଖିରେ ଆମର ଏ ପ୍ରଡକ୍ଟ ମାର୍କେଟକୁ ଆସିଲା।
Good luck.
Thank you sir.
Titans, fitness ବିଷୟରେ ମୋର ଗୋଟେ ପ୍ରୋଭର୍ବ ମନେ ଅଛି। Good fitness is not about being better than somebody else. It is actually being better than yourself from yesterday. ଆଉ ଗୋଟେ ଭଲ ଫିଟନେସ୍ ପାଇଁ ଆମେ କ'ଣ ନ କରୁଛେ? ଦାମିକିଆ ଜୋତା, ଢେର ସାରା ପ୍ରୋଟିନ୍ ସେ ଘରେ ପଡ଼ି ରହିଥିବ ଆଉ ଜିମ୍ ମେମ୍ବରସିପ୍ସ, ରାଇଟ୍? କିନ୍ତୁ ଏମିତି ଗୋଟେ ଜିନିଷ ଅଛି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ତା ଉପରେ ଆମେ ଧ୍ୟାନ ହିଁ ଦଉନାହିଁ, ଆଉ ସେଇଟା ହଉଛି ରିକଭରି ଆଉ ରିଲିଫ। ଆପଣମାନେ ବକ୍ସିଂ ତ ଦେଖିଥିବେ। ବକ୍ସିଂର ଦି ରାଉଣ୍ଡ ମଝିରେ ଗୋଟେ ଗ୍ୟାପ୍ ରହିଥାଏ। ଟିକେ ଭାବନ୍ତୁ, ଯଦି କାଲିକି ସେ ଗ୍ୟାପ୍ ନ ରହେ, ସେ ଯୋଉ ବକ୍ସର ଅଛି ନା, ସେ ପଞ୍ଚ ଖାଇବା ପୂର୍ବରୁ ଓହରିଯିବ। ରିକଭରି ବିଲକୁଲ ଠିକ ଏମିତି। ଏଇଟା ଆକ୍ଚୁଆଲି ଆପଣଙ୍କୁ ହେଲ୍ପ କରେ କି ଆପଣ ରିକଭରି କରନ୍ତୁ ଆଉ ନିଜର ବେଷ୍ଟ ଦିଅନ୍ତୁ। ତ Titans, I am Bikram and this is my co founder Manish. ଆଉ ଆମେ ଫିଟନେସ୍ ଆଉ ସ୍ପୋର୍ଟସର ଦି ଜଣ ପାଗଳ ଲୋକ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଅପ୍ your fit, ଯାହାକି ଭାରତର ପ୍ରଥମ ସ୍ପୋର୍ଟସ ଆଉ fitness recovery and relief brand, ଯାହାକି ଖାସ କରି ସ୍ପୋର୍ଟସ କମ୍ୟୁନିଟି ଆଉ ଆଥଲେଟ୍ସଙ୍କ ସହ ତିଆରି କରାଯାଇଛି।
ଟାଇଟନ୍ସ, ଅପ୍ your ଫିଟ୍ରେ ଆମର ଗୋଟିଏ ଲକ୍ଷ୍ୟ, ଆପଣଙ୍କ ଫିଟନେସ୍ ଜର୍ଣ୍ଣିରେ ଆସୁଥିବା ସମସ୍ତ ବାଧାକୁ ଆମେମାନେ ତୁରନ୍ତ କାଢ଼ିଦେବାକୁ ଚାହୁଁଛୁ। ଆମର ପ୍ରଡକ୍ଟସ୍ ଏଇଥିପାଇଁ natural ingredient based product, topical ଅଟେ ଆଉ ବହୁତ ଲାଭଦାୟକ। ଆପଣ ଗେମ୍ ଖେଳୁଛନ୍ତି ଆଉ ଇମ୍ପାକ୍ଟରେ ଟିକେ ପେନ୍ ହେଇଗଲା, ତାହେଲେ ରହିବେ ନାହିଁ, କାହିଁକି ନା ଅପ୍ your ଫିଟ୍ର କ୍ରାୟୋ ସ୍ପ୍ରେ ଆପଣଙ୍କୁ ଇମିଡିଏଟ୍ ରିଲିଫ୍ ଦେବ ଆଉ କହିବ, ତମେ ତମ ଖେଳକୁ ଜଲ୍ଦି ଯାଅ। ଆପଣ ଗେମ୍ ଖେଳିଲେ, ଏକ୍ସରସାଇଜ କଲେ ଆଉ ଏବେ ଆପଣଙ୍କୁ କୁଲ୍ ଡାଉନ୍ କରିବାର ଟାଇମ୍ ଆସିଗଲା। ଆପଣ ମସଲକୁ କହିବେ ରହିବାର ନାହିଁ, କାହିଁକି ନା ଅପ୍ your ଫିଟ୍ର କ୍ରାୟୋଜେଲ୍ ଆପଣଙ୍କୁ ମେନ୍ଥଲ ଆଉ ହଳଦୀର ବେନିଫିଟ୍ ଅଛି, ଆପଣଙ୍କୁ କୁଲ୍ ଡାଉନ୍ କରିବାରେ ବହୁତ ସାହାଯ୍ୟ କରେ। କାଲି ଏକ୍ସରସାଇଜର ଲିମିଟ୍ ବହୁତ ଅଧିକ ହେଇଗଲା, ଆଜି ଆପଣଙ୍କ ମସଲ ଶୋଇଯାଇଛି ଆଉ ଆପଣ କନଫ୍ୟୁଜ ଅଛନ୍ତି, ମୁଁ ଏକ୍ସରସାଇଜ କରିବି ନା କରିବିନି, ତାହେଲେ ରହିବେ ନାହିଁ, କାହିଁକି ନା ଅପ୍ your ଫିଟ୍ର ଥର୍ମୋଜେଲ୍ ଏଇ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ମାତ୍ରାରେ ନେଇ ଆସିଛି ଆଉ ସିଏ ଆପଣଙ୍କ ବୋରନେସକୁ ଦୂର କରି ସେଇ ଏକ୍ସରସାଇଜ କରିବ ଯାହା ଆଗରୁ ଆପଣ କରୁଥିଲେ।
ସୋ ଟାଇଟନ୍ସ, ଏତେ ସାରା କଥା ହେଇଗଲେ ତ ପ୍ରଡକ୍ଟ ବିଷୟରେ, କିନ୍ତୁ ଆପଣ କହୁଥିବେ ପ୍ରଡକ୍ଟ କୋଉଠି? ସେ କଥା କଣ କି, ଯୋଉ ପ୍ରଡକ୍ଟ ଅଛି ଆମର, ଆମ ବ୍ରାଣ୍ଡ ଆମ୍ବାସେଡରଙ୍କୁ ଛାଡି କୁଆଡେ ବି ଯାଏନି। ଆଉ ଆମର ବ୍ରାଣ୍ଡ ଆମ୍ବାସେଡର ଏମିତି ଜଣେ ମଣିଷ ଯାହାଙ୍କୁ ଆପଣ ମନେ ରଖିଥିବେ ତାଙ୍କର ଚମତ୍କାର ଫିଲ୍ଡିଂ ପାଇଁ, ତାଙ୍କର ଅମେଜିଂ କ୍ୟାଚେସ୍ ପାଇଁ, ଆଉ ସେ ଇଞ୍ଜି ଭାଇଙ୍କର ୱାର୍ଲଡ କପ୍ ବାଲା ରନ୍ ଆଉଟ୍ ସମସ୍ତଙ୍କୁ ତ ମନେ ଥିବ। ଆଉ ବିଲକୁଲ ଡେରି ନ କରି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଅପ୍ your ଫିଟ୍ର ପ୍ରଡକ୍ଟ ଆଉ ତାଙ୍କର ବ୍ରାଣ୍ଡ ଆମ୍ବାସେଡର।
ନମସ୍କାର, ନମସ୍କାର ସମସ୍ତଙ୍କୁ। ମୁଁ ଏହା କହିବା ପାଇଁ ଚାହୁଁଛି କି ମୋ ନାଁ ଜନ୍ ଟି ଆଉ ମୁଁ ଭାବୁଛି କି ସମସ୍ତେ ଭଲ ଭାବରେ ଇନଫର୍ମେସନ ପାଇସାରିଥିବେ। ଆଜ୍ ଅ କ୍ରିକେଟର ମୁଁ ମୋ ଜୀବନରେ ବହୁତ ଡିଫିକଲ୍ଟ କ୍ୟାଚେସ୍ ଧରିଛି, କିନ୍ତୁ ମୁଁ ଆଜି ଟାଇଟନ୍ସ ମାନଙ୍କୁ ଏହା କହିବା ପାଇଁ ଚାହିଁବି କି ଏଇ ଫାଉଣ୍ଡର୍ସ ମାନେ ଆଉ ଆମ ପ୍ରଡକ୍ଟ ଦେ ଫେଚ୍ ହବାକୁ ଯାଉଛି ଆପଣମାନଙ୍କ ପାଇଁ ଭେରି ଇଜି କ୍ୟାଚ୍। ତ ଚାଲନ୍ତୁ, let's go. A ball ହେଉଛି ଆପଣଙ୍କର କଲ୍।
Jonty, welcome, welcome to the show.
Thank you.
How did you get associated to the brand?
ମୁଁ ମୋ ଜୀବନରେ ଖେଳିଛି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ ମୋ ଜଙ୍ଘର ମସଲ୍ସ ଆଉ ମୋର କାଫ୍ ବହୁତ ଷ୍ଟିଫ୍ ହେଇଯାଏ, କାହିଁକି ନା ଟାଇମିଂ ବହୁତ ପରଫେକ୍ଟ ଦରକାର। ଆଉ ଯେତେବେଳେ ଏ ଜେଣ୍ଟଲମ୍ୟାନ୍ ମାନେ ମୋତେ ତାଙ୍କ ପ୍ରଡକ୍ଟକୁ ଶୋ କଲେ ଆଉ ମୁଁ ପ୍ରଥମ ଥର ୟୁଜ୍ କଲି ମୋ ହାତରେ, କାରଣ ୟା ପଛରେ ଗୋଟେ ବହୁତ ବଡ଼ କାହାଣୀ ଆଉ ମୁଁ ଜଣେ ବଡ଼ ଫ୍ୟାନ୍ ଇଣ୍ଡିଆର। ଯେମିତି ଆପଣମାନେ ଜାଣିଛନ୍ତି, science backing up real quality of products. ଆଉ ଆପଣମାନେ ବୋଧହୁଏ ଜାଣିନଥିବେ, ମୁଁ ମୋ ନି ଅପରେସନ୍ ଏଇ ଭିତରେ ହେଇଛି ଆଉ ସେମାନେ ମୋତେ କହିଲେ କି ଏ ପ୍ରଡକ୍ଟକୁ ୟୁଜ୍ କରିବା ପାଇଁ। ତାପରେ ମୁଁ ଏ ଫ୍ୟାମିଲିରେ ମିଶିଗଲି ଆଉ ଏବେ ଆମେ ଏକାଠି ଅଛୁ।
ସୋ ଟାଇଟନ୍ସ, ଆମେ ଜାଣିଗଲେ ଇଏ ୟୁଜ୍ କରୁଛନ୍ତି।
As you said, backed by Science Act, this category is very functional category. What is the significance of the integrating Ayurveda?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣଙ୍କ ପ୍ରଶ୍ନ ଆଉ ଏ ବିଜନେସର କଥା ଆମେ ଆଗକୁ ନିଶ୍ଚୟ କରିବା। ଆଉ ଜଣ୍ଟି ଏଇଠି ଅଛନ୍ତି ତ ମୁଁ ନିଜକୁ ଅଟକେଇ ପାରୁନି, because his iconic run out is known to the whole world.
Are we gonna see it?
What?
Yeah. Can you just sit?
Yeah.
Yeah, can we sit here?
Sure, no problem.
Yeah.
ମୁଁ ବହୁତ ପ୍ରେସରରେ ଅଛି।
Oh! Oh! Now, Jonty, you try.
Okay, Jonty, let's get it. ହେଇଛି ତ? ସେତେବେଳେ କଣ କରୁଥିଲେ? ଖାଲି ଥ୍ରୋଇଂ କରୁଥିଲେ। ଇନଜାମାମକୁ ଏମିତି ହିଁ ରନ୍ ଆଉଟ୍ କରିଥିଲେ ୱାର୍ଲଡ କପ୍ରେ।
Thank you very much for doing this with us and being here on the stage.
Thank you. Bye. See you later. Thanks, buddy.
Thank you, Thank you very much. ଚାଲନ୍ତୁ ଏବେ ବିଜନେସର କଥା ଆରମ୍ଭ କରିବା।
Can you see the products?
Yes, sir.
Yes.
Sir, ଆପଣଙ୍କ କଲରିଂ ବି ବଢ଼ିଆ ହେଇଛି ଆଉ ପ୍ୟାକେଜିଂ ବି ବହୁତ ଭଲ ଲାଗୁଛି।
Thank you, sir.
This is good.
I think product ତ ମୁଁ ଦେଖିନେବି, କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି। ଯଦି ଆପଣଙ୍କୁ ସିଙ୍ଗଲ ଲାଇନରେ ଆପଣଙ୍କ ପ୍ରପୋଜିସନ କ'ଣ ଅଛି? Is it science or is it Ayurveda? ଆଉ ଆୟୁର୍ବେଦର ସିଗ୍ନିଫିକାନ୍ସ କ'ଣ ଅଛି ଆପଣଙ୍କ ଏଇ ପୁରା ପ୍ରଡକ୍ଟରେ, ମୋତେ ଟିକେ କହିଦିଅନ୍ତୁ।
ଆମର ଗୋଟିଏ ପ୍ରିପୋଜିସନ ଅଛି, ଯାହା ଆମେ ଆମ ପିଚ୍ରେ କହିଥିଲୁ ଯେ ଗୋଟେ ମଣିଷ ତା ଜୀବନରେ କେବେ ହେଲେ ନ ଅଟକିବା ଦରକାର। ଆଉ ସେଥିପାଇଁ ଆମେ କେବଳ ଆୟୁର୍ବେଦ ନୁହେଁ, ତା ସହିତ ଯେଉଁ ରାଇଟ୍ ମିକ୍ସଚର ଅଛି, ଯାହା ଆମର ଇଣ୍ଡିଆନ୍ ସ୍କିନ୍ସ, ଇଣ୍ଡିଆନ୍ ରିକ୍ୱାରମେଣ୍ଟ ଅନୁସାରେ ପ୍ରଡକ୍ଟ ଅଟେ, ତାକୁ ଆମେ ଡେଭଲପ୍ କଲୁ। ସୋ ଆୟୁର୍ବେଦର ପାର୍ଟ ଅଛି, ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିଛୁ। ବାକି ଯେଉଁ ସର୍ଫେକ୍ଟେନ୍ସ ଅଛି, ହ୍ୟୁମେକ୍ଟେନ୍ସ ଅଛି, ସେ ସବୁକୁ ସାଙ୍ଗରେ ମିଶେଇକି ଇଣ୍ଡିଆ ପାଇଁ ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ତିଆରି କରିଛୁ।
କି ସ୍ପୋର୍ଟସ ଏ ଯୋଉ ମାର୍କେଟରେ ଏ ଯୋଉ ସ୍ପୋର୍ଟସ ରିକଭରି ଆଉ ପରଫର୍ମାନ୍ସର ପ୍ରଡକ୍ଟ ବନାଉଛନ୍ତି, ତା ମାର୍କେଟର ସାଇଜ୍ କ'ଣ ଅଛି?
ଡିକାଥଲନ୍, ଯାହାକି ଗୋଟେ ବହୁତ ବଡ଼ ସ୍ପୋର୍ଟସ ରିଟେଲ ଚେନ୍, ପୂର୍ବ ବର୍ଷ ଟୋଟାଲ 5000 କୋଟି କ୍ରସ୍ କରିସାରିଲାଣି। ଆଉ ସେ ସବୁ ସହରରେ ବି ନାହିଁ, ସେ ହାତ ଗଣିତି ହେଇ ଦେଶର 25ଟା ସହରରେ ଅଛି। ତ ଡିକାଥଲନ୍ ଯୋଉଠି 5000 କୋଟି ଟଙ୍କା ଅଛି, ସେ ଏଥିପାଇଁ ଅଛି କାରଣ 1.5 କୋଟି ବେସିକ୍ ଆମ ଦେଶରେ ହୁଏତ ଜିମ୍ ଯାଉଛନ୍ତି, ନହେଲେ ଆମେଚର ରନିଂ କରୁଛନ୍ତି, ନା କିଛି ନା କିଛି ଆକ୍ଟିଭିଟି କରୁଛନ୍ତି। ଆଉ ଏ ଆସୁଥିବା 5 ବର୍ଷ ଭିତରେ 1.5 କୋଟିରୁ ଆପ୍ରୋକ୍ସ 3.5 କୋଟି କି 4 କୋଟି ହବ। ତ ଅର୍ଜୁନ, ଏଇଟା ଗୋଟେ ଆମ ପାଇଁ ବଡ଼ ଅପରଚ୍ୟୁନିଟି, କାହିଁକି ନା ଏଇ ଫିଲ୍ଡରେ ବହୁତ ହାତ ଗଣିତି ଲୋକ କମ୍ପିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ କହିଥିଲେ କି ଆଥଲେଟିକ୍ସ ମାନେ ଏ ପ୍ରଡକ୍ଟକୁ ୟୁଜ୍ କରୁଛନ୍ତି।
ହଁ।
ଆଉଟସାଇଡ୍ ଆମେଚୁର ଆଥଲେଟ୍, ଯେମିତି ମୁଁ ଅଛି, ପ୍ରଫେସନାଲ ଆଥଲେଟ୍ସ, ସେମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଫିଡବ୍ୟାକ୍ କ'ଣ ଅଛି?
ଜଣ୍ଟି ସାର୍ ତ ଆମ ସହିତ ବିଗତ 3 ମାସ ଭିତରେ ଯୋଡ଼ି ହେଇଛନ୍ତି, କିନ୍ତୁ ଏହା ପୂର୍ବରୁ ଆମେ ବହୁତ ସାରା ଫୁଟବଲ ଟିମ୍ ଆଉ ରନିଂ ଟିମ୍ ସହିତ କାମ କରିଛୁ ଆଉ ତାଙ୍କର ଫିଡବ୍ୟାକ୍ ମଧ୍ୟ ଆମେ ପ୍ରଡକ୍ଟର ସୁଧାର ଆଣିବାରେ ନେଇଛୁ। ତ ମୁଁ ଗୋଟେ ପର୍ଟିକୁଲାର ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି, ଯୋଉଟାକି ଆପଣଙ୍କୁ ମନୀଷ ସାର୍ ଦେଇଥିଲେ। ଆମର ଜେଲ୍ ବହୁତ ବଢିଆ ଥିଲା, ବହୁତ ଇଫେକ୍ଟିଭ ବି ଥିଲା, କିନ୍ତୁ ଯେତେବେଳେ ସେ ଫୁଟବଲର ମାନେ ଏ ଜେଲ୍କୁ ୟୁଜ୍ କରୁଥିଲେ, ତାଙ୍କ ହାତରେ ଝାଳ ଥିଲା। ତ ଆମକୁ ଜଣା ପଡ଼ିଲା ଯେ ସେ ଜେଲ୍ର ଯୋଉ ଥିକନେସ୍ ଅଛି, ସେ ଆଉ ଟିକେ ଅଧିକ ହେଇପାରିବ, କାରଣ ଝାଳ କାରଣରୁ ସେ ଖସି ଯାଉଛି। ମନୀଷ ସାର୍ଙ୍କ ଏକ୍ସପର୍ଟିଜ୍ କାରଣରୁ ସେ ଫିଡବ୍ୟାକ୍କୁ ଆମେ 3 ମାସ ଭିତରେ ୟାକୁ ଟର୍ନ ଆରାଉଣ୍ଡ କଲୁ। ଆମକୁ ଜଣା ପଡ଼ିଲା ଯେ ଏମିତି କ'ଣ ପ୍ରୋବ୍ଲେମ ଅଛି ଆଉ କେମିତି ସଲ୍ଭ କରିହେବ, ଆଉ ତାପରେ ପ୍ରଡକ୍ଟ ଭିତରେ କ'ଣ କ'ଣ ବଦଳେଇ ପାରିବା ଆମେ, ଯାହାଦ୍ୱାରା ଆପଣଙ୍କ ପାଇଁ, ମୋ ପାଇଁ ବି ପ୍ରଡକ୍ଟଟା ଉପଯୋଗୀ ହେବ।
ତ ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ଯୋଉ ପ୍ରଡକ୍ଟଟା, ଇଏ ସୁପରଫିସିଆଲି ପେନ୍ ରିଲିଫ୍ ଦିଏ ନା କୋଉ ରୁଟ୍ କଜ୍କୁ ସଲ୍ଭ କରିଥାଏ?
Anupam sir, thank you. I think ଆପଣ ଯେଉଁ ପଏଣ୍ଟ ସବୁ କହୁଛନ୍ତି, ସେଟା ପୁରା ଠିକ୍ କଥା। ପ୍ରକୃତରେ ଆମେ କହିବା କଥା ହେଲା, ଯେଉଁ ଲୋକ ଫିଜିକାଲି ଆକ୍ଟିଭ, ନିଜ ଲାଇଫକୁ ରେଗୁଲାର ଚଲେଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଜଣା ଅଛି କି ମୋତେ କ୍ୟୁଅର ପର୍ଯ୍ୟନ୍ତ ଯିବାର ନାହିଁ, ମୋତେ ତା ପୂର୍ବରୁ ପ୍ରିଭେନ୍ସନ୍ କ୍ୟୁଅର ପର୍ଯ୍ୟନ୍ତ ହିଁ ଯିବାର ଅଛି। ତ ଆମର ପ୍ରଡ଼କ୍ଟ ଯେଉଁଥିରେ ମୁଁ ଆପଣଙ୍କୁ କହିଲି ମେନ୍ଥଲ ଅଛି, ୱିଣ୍ଟରଗ୍ରିନ୍ ଅଛି, ଇଏ ଆପଣଙ୍କ ସ୍କିନ୍ ଭିତରେ ଥିବା ମସଲକୁ ରିଲାକ୍ସ କରେଇଥାଏ ଆଉ ଆପଣଙ୍କ ବ୍ଲଡ ଫ୍ଲୋକୁ ସ୍ଲୋ କିମ୍ବା ଫାଷ୍ଟ କରେଇଥାଏ, ଯେମିତି ଆପଣ ଶରୀରକୁ ରିଲାକ୍ସ କରିବା ପାଇଁ ଦରକାର ଥାଏ। It's no placebo, it is actually having efficacy. So ବହୁତ ସାଇନ୍ସ ଆଉ ଭାବନା ଅଛି, ଚେଷ୍ଟା କରୁଛୁ ଆପଣଙ୍କ ସପୋର୍ଟ ପାଇଁ।
ଚାଲନ୍ତୁ, ଏ କଥାରେ ଥରେ ମାର୍କେଟ ଡିମାଣ୍ଡଟା ନେଇଯିବା। ଆମ ପାଖରେ ଦର୍ଶକ ଅଛନ୍ତି, ଷ୍ଟୁଡିଓ ଦର୍ଶକ, ଯିଏକି କହିବେ ତାଙ୍କ ହିସାବରେ ଏ ପ୍ରଡକ୍ଟର ଡିମାଣ୍ଡ କେତେ ହେବ। ୟେସ୍ ଏବଂ ନୋର ବଟନ ଦବାଇ ଆମକୁ କୁହନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କେତେ ହବ ବୋଲି ଭାବୁଛନ୍ତି?
85।
92, 92, 92।
89, ଅଲମୋଷ୍ଟ 90% ଲୋକ ଚାହୁଁଛନ୍ତି ୟାର ଦରକାର ଅଛି ବୋଲି।
Thank you, thank you ସୋ ମଚ୍.
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ କହିଥିଲି 92, 92, 92।
ତ ଆପଣ ଆପଣଙ୍କ ଆସ୍କ ଥରେ କହିଦିଅନ୍ତୁ, ଆପଣ ଆମ ଟାଇଟନ୍ସଙ୍କ ଠାରୁ କ'ଣ ଚାହୁଁଛନ୍ତି?
ବିକ୍ରମ।
ସୋ ଟାଇଟନ୍ସ, ଆମେ ଏଇଠିକି 58 lakhs for 2% ଇକ୍ୱିଟିର ଆସ୍କ ନେଇକି ଆସିଛୁ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଡିଆ ନେଇନୁ କି ଆପଣଙ୍କର ସେଲ୍ସ ଫିଗର କେତେ ଅଛି।
ଆମେ ସେଲ୍ କରୁଛୁ 15 ଲକ୍ଷ ଟଙ୍କାର, ଆଉ ଆମର ଯୋଉ ମନ୍ଥଲି ଗ୍ରୋଥ ରହିଛି ସେଇଟା ପାଖାପାଖି 40%ର ଅଛି, ଆଉ ଏଇଟା ଆମର କରେଣ୍ଟ ନମ୍ବର।
ଏବେ ଆପଣ ବର୍ନ କରୁଛନ୍ତି କି?
ଆଜ୍ଞା।
ଓକେ।
ସୋ ଆମର burn on a monthly rate roughly 13ରୁ 14 ଲକ୍ଷ ଟଙ୍କାର ଅଛି, ଯୋଉଥିରୁ ଆପ୍ରୋକ୍ସ ଅଧା ଇନଫ୍ରାଷ୍ଟ୍ରକ୍ଚର ଆଉ ସାଲାରୀ ଅଛି, ଆଉ ବାକି 2 ଟୁ 3 ଲାକ୍ସ ଯାହାକୁ ଆମେ ପରଫର୍ମିଂ ମାର୍କେଟରେ ଖର୍ଚ୍ଚ କରିବୁ ଭାବିଛୁ।
ବିକ୍ରମ, ମୋର ଦିଟା ପଏଣ୍ଟ ଅଛି।
ମ୍ୟାଡ଼ାମ।
ଯୋଉ ଆପଣ କହିଲେ 15 ଲକ୍ଷର ସେଲ୍ ଅଛି, ଟିକେ କହିବେ କୋଉ ଚ୍ୟାନେଲ୍ସରୁ କେତେ ସେଲ୍ ଆସେ?
ବିଲକୁଲ। ପାଖାପାଖି 30%ର ସେଲ୍ ଯୋଉ ଆସୁଛି ଆମର .comରୁ ଆସୁଛି, ଆଉ ଆମର ଆମାଜନରୁ ପାଖାପାଖି 35ରୁ 40% ଭିତରେ ଆସୁଛି, ଆଉ ପାଖାପାଖି 10ରୁ 15% କ୍ୱିକ୍ କମର୍ସରୁ ଆସୁଛି, କିନ୍ତୁ ସେ ଏବେ ଏବେ ହିଁ ଆରମ୍ଭ ହେଇଛି। ଆଉ ଆମେ ରିଟେଲରେ ଛୋଟ ହିଁ ପ୍ୟାରେଟ୍ ଆରମ୍ଭ କରିଛୁ, ସେଠୁ 10% ଆସୁଛି।
ଆଉ ଆପଣଙ୍କର ମାର୍କେଟିଂ ସ୍ପେଣ୍ଡ ଆମାଜନ ଆଉ ବାକି ଡିଜିଟାଲ ମେଟା ଆଉ ଗୁଗଲରୁ କେତେ ଆସେ?
ମୋର 4.5 ଲକ୍ଷ ମାର୍କେଟିଂ ସ୍ପେଣ୍ଡ ହଉଛି ଆମାଜନ ଆଉ ମେଟା ଇନ୍ ଗୁଗଲରେ। ସେଥିରୁ କେବଳ 80,000ରୁ 90,000 କେବଳ ଆମାଜନରେ, 3ରୁ 3.5 ଲକ୍ଷ ମେଟାରେ।
ଆପଣଙ୍କର 3.5 ଲକ୍ଷ ମେଟାର ଏକ୍ସପେନ୍ସେସ୍ ଅଛି?
Yes.
ଆଉ ଆପଣଙ୍କ ୱେବସାଇଟରେ ରିପିଟ୍ ରେଟ୍ କେତେ କ'ଣ ଅଛି, ସେଇଟା ଟିକେ କହିବେ।
27ରୁ 28%ର ରିପିଟ୍ ରେଟ୍।
କେତେ ଟାଇମ୍ ପିରିୟଡ଼ ଅଛି?
ସେଇଟା ବିଗତ 6 ମାସ ଭିତରେ ହେଇଛି।
ମନୀଷ ବାବୁ, ପ୍ରଥମ ଥର ଦୁଇ ଜଣ ବଜର ଦବେଇଛନ୍ତି।
ପ୍ରଥମ ଥର।
କୁହନ୍ତୁ ପ୍ରିୟଙ୍କା, ଆପଣ ହାତ ମିଶିବାକୁ ଚାହାନ୍ତି?
ଆପଣ ଏବେ କିଛି ଫଣ୍ଡ ରେଜ୍ କରିଛନ୍ତି?
ଆମେ ଗୋଟେ ଫଣ୍ଡ ରେଜର ଭିତରେ ଅଛୁ, ତାରି ରିଲେଟେଡରେ ଆମେ ଭ୍ୟାଲୁଏସନ ଆଣିଛୁ, ଆଉ ଆମର ଲାଷ୍ଟ ଫଣ୍ଡ ରେଜ୍ ଶେଷ ବର୍ଷ ଥିଲା।
ଆପଣଙ୍କ ଲାଷ୍ଟ ଭ୍ୟାଲୁଏସନ କେତେ ଥିଲା?
ଆମର ଲାଷ୍ଟ ରାଉଣ୍ଡର valuation, Arjun sir, post money 17.5 crore.
ତ ଯଦି ମୁଁ ବିଜନେସ୍ ସାଇଡ୍ରୁ ଦେଖିବି ଆଉ ମୁଁ 5Xରୁ ବି ଦେଖିବି, ତ ମୁଁ ଇନଭେଷ୍ଟ କରିବି 25 lakhs at 10 crore valuation.
ମୁଁ ବି 25 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ଚାହିଁବି ପ୍ରିୟଙ୍କା ମ୍ୟାମଙ୍କ ସାଙ୍ଗରେ।
ୟା।
ସୋ ପ୍ରଥମେ ଅର୍ଜୁନ ସାର୍ ଆଉ ପ୍ରିୟଙ୍କା ma'am, thank you very much, but ଆମର ଯୋଉ ପ୍ରଥମ ରାଉଣ୍ଡ ଅଛି ସେଟାକୁ ଆମେ ଅଲରେଡି 17 ଆଣ୍ଡ ହାଫ୍ରେ ରେଜ୍ କରୁଛୁ। ସେଇଥିପାଇଁ ଆମେ ଏମିତି ଅନେକ ସାରା ଲୋକଙ୍କ ସହିତ ବି ଯାହାଙ୍କ ସହିତ କନସଲ୍ଟ କରୁଛୁ, ଆଉ ସେମାନେ ବି ନିଜ ନିଜ ଫିଲ୍ଡରେ ବହୁତ ସକ୍ସେସଫୁଲ। ତ ଆମକୁ ଲାଗୁଛି କି ଯଦି ଆମେ ଏ ଅଫର ଆକ୍ସେପ୍ଟ କରୁଛୁ, ତାହେଲେ ସେମାନଙ୍କ ସହିତ ଅନ୍ୟାୟ ହେଇଯିବ। ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଆମେ ଆକ୍ସେପ୍ଟ କରିପାରିବୁ।
Will have to graceful decline. କିନ୍ତୁ ଆମେ ଅନ୍ୟ ଟାଇଟନଙ୍କ ପାଖରୁ ଶୁଣିବାକୁ ଚାହୁଁଛୁ।
ଭ୍ୟାଲ୍ୟୁସନ୍, ଯଦି ମୋତେ ବି ସେମ୍ ଅଫର୍ ଦିଆଯିବ, ତାହେଲେ ମୁଁ ବି ସେମ୍ ଭ୍ୟାଲ୍ୟୁସନ୍ ଦେବି। ଏଥିପାଇଁ ମୁଁ ଆଜି ହ୍ୟାଣ୍ଡସେକ୍ କରିପାରିବି ନାହିଁ, but I love the brand.
Thank you very much, sir.
Love the passion. ଯଦି କୌଣସି ପ୍ରକାର ବ୍ରାଣ୍ଡକୁ ସପୋର୍ଟ କରିବାର ଅଛି ତ ମୁଁ କରିବି।
Thank you so much.
Sandesh sir, ଆପଣ?
Thank you very much.
ସେଇ ଭ୍ୟାଲୁଏସନ୍ ଆକ୍ସେପ୍ଟ ଯଦି କରିଥାନ୍ତେ, ହୁଏତ ତିନି ଜଣଙ୍କ ପରେ ଜିମି ଆଉ ମୁଁ ବି ଜଏନ୍ ହେଇପାରିଥାନ୍ତୁ, ବଟ୍ we respect କି ଆପଣଙ୍କୁ ଏମିତି ଲାଗୁଛି ଯେ ଯିଏ ଆପଣଙ୍କ ଏକ୍ଜିଷ୍ଟିଂ ଆଡଭାଇଜର ଅଛନ୍ତି, ସେମାନେ ଯଦି ପୁରା କରିପାରିବେ 1000 କ୍ରୋଡ଼ ସ୍ୱପ୍ନ, we wish you all the best.
Anupam sir, ଆପଣଙ୍କର ବି ଏଇଆ ଡିସିସନ?
କି ଦେଖ, ଯେତେବେଳେ ସବୁ ଟାଇଟାନ୍ସ ଗୋଟିଏ ଭ୍ୟାଲୁଏସନ ଉପରେ ଏଗ୍ରି କରୁଛନ୍ତି, ସେଇ ଟାଇଟାନ୍ସ ମାନଙ୍କ ଭ୍ୟାଲୁଏସନ ଉପରେ ବଢ଼େଇବାଟା ଗୋଟେ ଠିକ୍ ସିଗ୍ନାଲ ଦଉନି। ତେଣୁ ମୁଁ ଆପଣଙ୍କୁ ଗୋଟେ ରେକମେଣ୍ଡ ଦେବା ପାଇଁ ଚାହୁଁଛି। ଆମେ ଏଇ ପାଞ୍ଚ ଜଣ ଟାଇଟାନ୍ସ ଆପଣଙ୍କ ଏଇ ପ୍ରଡକ୍ଟରେ ବହୁ ମାତ୍ରାରେ ଖୁସି ଅଛୁ। ଆଉ ଯଦି ପାଞ୍ଚ ଜଣ ଟାଇଟାନ୍ସ ଏକା ସାଙ୍ଗରେ ଆପଣଙ୍କ ସହିତ ମିଶିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ଆମ ଟାଇଟାନ୍ସ ମାନଙ୍କ ପାଇଁ କ'ଣ ବେଷ୍ଟ ଅଫର ଦେଇପାରିବେ ଭ୍ୟାଲୁଏସନ୍ ପଏଣ୍ଟ ଅଫ୍ ଭ୍ୟୁରୁ? ଯଦି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ତାହେଲେ ଆମେ ସମସ୍ତେ ମିଶିକି ଆପଣଙ୍କୁ ଗୋଟେ କମ୍ବାଇଣ୍ଡ ଅଫର ଦେଇପାରିବୁ।
ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ କି ଆପଣ ସମସ୍ତେ ଏକା ସାଙ୍ଗରେ ଆସିଲେ।
Thank you.
କିନ୍ତୁ sir, ଆଉ ଆମେ ଅଧିକରୁ ଅଧିକ ଏବେ ଟିକେ ବି ଲିଭେ ନେଇକି 21 କୋଟିର ଭ୍ୟାଲୁଏସନକୁ ଆସିପାରିବା କି?
Thank you so much for your motivation.
21ରେ ବହୁତ ଗ୍ୟାପ୍ ଅଛି।
ବହୁତ ଡିଫରେନ୍ସ ଅଛି।
ତ ଆପଣମାନେ ଭଲ ବ୍ରାଣ୍ଡ ବନାଉଛନ୍ତି, ଭଲ ଫାଉଣ୍ଡର୍ସ, ଆଉ ଏଥିରେ ଫରକ ଅଛି ନମ୍ବର୍ସର, ଯୋଉଟା ଆମେ କରିପାରିବୁନି।
ଗୋଟିଏ ବହୁତ ହିଁ ବହୁତ ହି ବହୁତ ଭଲ କ୍ୱାଲିଟି ହେଇଥାଏ, ବହୁତ କମ୍ ଲୋକଙ୍କ ଭିତରେ ଥାଏ କି ଏମିତି ମଞ୍ଚକୁ ଆସିବା, ନିଜ ପ୍ରଡକ୍ଟକୁ ଏବଂ ନିଜ ଆଇଡ଼ିଆସକୁ ଦେଖେଇବା, କହିବା, ଆଉ ସେଇଟା ବି ଏମିତି ଦିଗ୍ଗଜ ଟାଇଟନ୍ସଙ୍କ ସାମ୍ନାରେ। କୋଉଠି ନା କୋଉଠି କେତେ ବି ଏକ୍ସପିରିଏନ୍ସ ଥାଉ ନା କାହିଁକି, ଟିକେ ଭୟ ତ ରହିବ, କାହିଁକି ନା ଆପଣ ଆପଣଙ୍କ ବିଜନେସକୁ ବଢ଼ାଉଛନ୍ତି, ତାକୁ ଆରମ୍ଭ ବି କରୁଛନ୍ତି, ଆଉ ଯେତେବେଳେ ସେ ଅଫର ଆସେ ତାକୁ ଡିକ୍ଲାଇନ୍ କରିବା ଆଉ ପୁଣି ଯାହା ଆପଣ ଭାବିଛନ୍ତି ସେଇ ହିସାବରେ ସେଥିରେ ଦୃଢ଼ ରହିବା ବହୁତ କମ୍ ଲୋକଙ୍କ ଭିତରେ ଥାଏ, ଆଉ ସେଇଟା ବହୁତ ଭଲ ହେଇଥାଏ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା।
Thank you.
Thank you.
Thank you very much for being here with us.
Thank you.
Good luck. ଆମେ ଚାହୁଁଛୁ କି ଆପଣଙ୍କର ଏ ବ୍ରାଣ୍ଡ ସତରେ ବହୁତ ବଡ଼ ହେଉ ଆଉ ବହୁତ ଜଲ୍ଦି ଆପଣ ଆଇଡିଆ ବାସ୍ ମଞ୍ଚକୁ ପୁଣି ଫେରିବେ।
Thank you very
Thank you.
Thank you very much.
Thank you.
Thank you.